ଅଷ୍ଟମ ନୀତି ଆୟୋଗ ବୈଠକ ବର୍ଜନ କଲେ ସାତ ମୁଖ୍ୟମନ୍ତ୍ରୀ। ବିଭିନ୍ନ କାରଣ ଦେଖାଇ ବୈଠକକୁ ଗଲେ ନାହିଁ ସାତ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଉପରେ ଅସନ୍ତୋଷ ହୋଇପାରେ ମୁଖ୍ୟ କାରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅଷ୍ଟମ ନୀତି ଆୟୋଗ ବୈଠକ ବର୍ଜନ କଲେ 6 ଜଣ ମୁଖ୍ୟମନ୍ତ୍ରୀ। ଏଥିରେ ଯୋଗଦେବାକୁ ସମସ୍ତ ରାଜ୍ୟ ତଥା କେନ୍ଦ୍ର ଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ କିମ୍ବା ଲେଫ୍ଟନାଣ୍ଟ ଗଭର୍ଣ୍ଣରମାନଙ୍କୁ ଡକାଯାଇଥିଲା। କିନ୍ତୁ ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗଦେବାକୁ ମନା କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମନା କରିବା ଘଟଣା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ 21ଟି ବିରୋଧୀ ଦଳ ନୂତନ ସଂସଦ ଗୃହର ଉଦ୍ଘାଟନୀ ସମାରୋହକୁ ବିରୋଧ କରିଥିଲେ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ସିଏମ୍ ମମତା ବାନାର୍ଜୀ, ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ, ରାଜସ୍ଥାନ ସିଏମ୍ ଅଶୋକ ଗେହଲଟ, ପଞ୍ଜାବ ସିଏମ୍ ଭଗୱନ୍ତ ମାନ, ବିହାର ସିଏମ୍ ନୀତିଶ କୁମାର, ତେଲେଙ୍ଗାନା ସିଏମ୍ କେ ଚନ୍ଦ୍ରଶେଖର ରାଓ ଓ ତାମିଲନାଡୁର ସିଏମ୍ ଏମ୍ କେ ଷ୍ଟାଲିନ୍ ଏହି ବୈଠକକୁ ବର୍ଜନ କରିଛନ୍ତି। ସିଏମ୍ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖି ତାଙ୍କୁ ଏହି ସଭାରେ ଯୋଗଦେବେ ନାହିଁ ବୋଲି ଜଣାଇଛନ୍ତି। କେଜରିୱାଲ କହିଛନ୍ତି ଯେ ଏହି ନିୟମକୁ ଆଣି ସହଯୋଗୀ ସଂଘୀୟତାକୁ ପରିହାସ କରାଯାଉଛି। ଏଭଳି ପରିସ୍ଥିତିରେ ନୀତି ଆୟୋଗ ବୈଠକରେ ଯୋଗଦେବା ପାଇଁ କୌଣସି ଯଥାର୍ଥତା ବାକି ନାହିଁ। ଏପରି ସଭାକୁ ଯିବା ଉଚିତ ନୁହେଁ। ତେଣୁ ସେ ଏହି ବୈଠକକୁ ବର୍ଜନ କରିଛନ୍ତି। ସେ ଟ୍ୱିଟ୍ କରିଛନ୍ତି, ଯଦି ଦେଶର ପ୍ରଧାନମନ୍ତ୍ରୀ ସୁପ୍ରିମକୋର୍ଟଙ୍କ ଆଦେଶ ପାଳନ କରିବାକୁ ମନା କରନ୍ତି, ତେବେ ଲୋକମାନେ ନ୍ୟାୟ ପାଇଁ କୁଆଡ଼େ ଯିବେ? ପ୍ରଧାନମନ୍ତ୍ରୀ, ଆପଣ ଦେଶର ପିତାଙ୍କ ପରି ଅଟନ୍ତି। ଆପଣ ଅଣବିଜେପି ସରକାରମାନଙ୍କୁ କାମ କରିବାକୁ ଅନୁମତି ଦିଅନ୍ତୁ। ସେମାନଙ୍କ କାର୍ଯ୍ୟ ବନ୍ଦ କରନ୍ତୁ ନାହିଁ। ଲୋକମାନେ ତୁମର ନିୟମକୁ ନେଇ ବହୁତ ରାଗିଛନ୍ତି। ତେଣୁ ନୀତି ଆୟୋଗ ବୈଠକରେ ଯୋଗଦେବା ମୋ ପକ୍ଷେ ସମ୍ଭବ ନୁହେଁ। ବିହାର ସିଏମ୍ ନୀତିଶ କୁମାର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ହେତୁ ବୈଠକରେ ଯୋଗ ଦେଇପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ପଞ୍ଜାବ ସିଏମ୍ ଭଗୱନ୍ତ ମାନ ପଞ୍ଜାବର ପ୍ରସଙ୍ଗ ଉପରେ ଟିପ୍ପଣୀ କରି ଏହାକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଛନ୍ତି। ନୋଟ୍ରେ ଅସନ୍ତୋଷ ବ୍ୟକ୍ତ କରି ସେ ଲେଖିଛନ୍ତି ଯେ କେନ୍ଦ୍ର ପଞ୍ଜାବର ସ୍ୱାର୍ଥ ପ୍ରତି ଧ୍ୟାନ ଦେଉନାହିଁ, ଚାଷୀଙ୍କ ସହ ଜଡ଼ିତ ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ସେ ଏହି ବୈଠକରେ ଯୋଗ ଦେଇପାରିବେ ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ଏହି ବୈଠକରେ ଯୋଗ ନ ଦେଇ ନିଜ ପ୍ରତିନିଧିକୁ ନୀତି ଆୟୋଗ ସଭାରେ ଯୋଗଦେବା ପାଇଁ କହିଥିଲେ। ହେଲେ କେନ୍ଦ୍ର ତାଙ୍କ ପ୍ରତିନିଧିକୁ ଅନୁମତି ଦେଇନାହିଁ। ତେଲେଙ୍ଗାନା ସିଏମ୍ କେ ଚନ୍ଦ୍ରଶେଖର ରାଓ ଗତବର୍ଷ ନୀତି ଆୟୋଗକୁ ଏକ ଅଦରକାରୀ ବୈଠକ ବୋଲି କହିଥିଲେ। ସେ ସପ୍ତମ ପରିଚାଳନା ପରିଷଦ ବୈଠକକୁ ମଧ୍ୟ ବର୍ଜନ କରିଥିଲେ। ସୂଚନା ଅନୁସାରେ ସେ ଅଷ୍ଟମ ବୈଠକରେ ମଧ୍ୟ ଯୋଗ ଦେବେ ନାହିଁ। ସୂଚନା ଅନୁସାରେ ସେ ଅଷ୍ଟମ ବୈଠକକୁ ମଧ୍ୟ ବର୍ଜନ କରିଛନ୍ତି। ଗତବର୍ଷ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖି କହିଥିଲେ ଯେ ଭାରତକୁ ଏକ ଶକ୍ତିଶାଳୀ ତଥା ବିକଶିତ ଦେଶ କରିବା ପାଇଁ ସାମୂହିକ ପ୍ରୟାସରେ କେନ୍ଦ୍ର ରାଜ୍ୟଗୁଡ଼ିକୁ ସମାନ ଭାଗିଦାରୀ ଭାବରେ ବିଚାର କରୁନାହିଁ। ତେଣୁ ସେ ଏହି ବୈଠକରେ ଯୋଗ ଦେବେ ନାହିଁ। Bureau report, rising Odisha.